ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ। ତ ବର୍ତ୍ତମାନ ତ ସନ୍ଧ୍ୟା ଟାଇମ୍ ହେଇ ଆସିଲାଣି, ବସିଲାଣି। ଦେଖିପାରୁଥିବେ ଚାରିଆଡ଼େ, ମାନେ ସନ୍ଧ୍ୟା ଟାଇମ୍, ଇଭିନିଂ ଟାଇମ୍ରେ ଯେମିତି ସନ୍ଧ୍ୟା ସନ୍ଧ୍ୟା ପୁରା କୁହୁଡ଼ି କୁହୁଡ଼ି ହେଇ ଆସେ, ସେମିତି ହେଇଯାଇଛି ଚାରିଆଡ଼େ। ଆଉ ହେଉଛି କି ମୁଁ ଏବେ ଭିଡ଼ିଓ କରିବାର କାରଣଟି ହେଉଛି, ଦେଖିପାରୁଥିବେ ଆମ ଘର କାମ ଏତିକି ବାଟ ପର୍ଯ୍ୟନ୍ତ ଉଠିଛି। ଆଉ ଏଇ ଘର କାମଟି ମାନେ ଆଉ ଟିକେ ଉଠିବ। ଆଉ ଟିକେ ଉଠିଲା ପରେ ଆଉ ଉଠିବନି ବୋଧେ, ଏତିକି ହିଁ ଉଠିବ। ସେପଟ ସାଇଡ଼୍ ଟିକେ ଉଠିବ। ଉଠି ସାରିଲା ପରେ ଏଇ ଯେଉଁ ପିଲର ଗୁଡ଼ା, ଏଇ ପିଲର ସବୁ ଉଠିବ। ତାପରେ ବାଲି ପଡ଼ିବ, ବାଲି ପଡ଼ିକି ଢଳେଇ ପଡ଼ିବ। ହେଲା, ଆପଣମାନଙ୍କୁ କହୁଛି ପାରୁଥିବେ, ଏଇଟା ହେଉଛି କି ଏଇଟା ଗୋଟେ ରୁମ୍ ହେବ। ଏଇଟା ଏତିକି ପର୍ଯ୍ୟନ୍ତ ରୁମ୍ ହେବ, ବଡ଼ ରୁମ୍ ଗୋଟେ। ଆଉ ଏଇଟା ଆମର ସିଡ଼ି ଘର ହେବ, ଛାତ ଉପରକୁ ଉଠିବା ପାଇଁ ଏଇଠି ସିଡ଼ି ଘର ହେବ ଏତିକି ବଡ଼। ଆଉ ହେଉଛି କି ଏଇଟା ବାରଣ୍ଡା, ମାନେ ଏଇଠି ଏଇପଟେ ଚାଲିବା ପାଇଁ, ମାନେ ଏଇପଟେ ଦେଖାଉଛି ଭଲସେ। ଏଇଟା ଆମର ଚାଲିବା ପାଇଁ, ମାନେ ଯେଉଁ ସେପଟ ସାଇଡ଼କୁ ଯିବା ପାଇଁ ରହିବ। ଆଉ ସେପଟ ସାଇଡ଼ର ରହିବ। ଏଇଟା ଗୋଟେ ରୁମ୍, ଏଇଟା ଗୋଟେ ରୁମ୍, ସେଇଟା ଗୋଟେ ରୁମ୍। ଏଇଟା ହେବ ମୋ ରୁମ୍, ଏଇଟା ମୋ ମାଆଙ୍କ ରୁମ୍, ସେଟା ମୋ ଭାଇର ରୁମ୍, ଆଉ ସେଟା ସିଡ଼ି ପାହାଚ। ଆଉ ଏଇଟା ତ ଚାଲିବା ଇଏଟା। ଆଉ ଏଇଠି ଗୋଟେ ଆମର ଦୁଆର ହେବ। ଏଇଠି ଗୋଟେ ଆମର ଦୁଆର ହେବ ସେପଟ ସାଇଡ଼କୁ, ମାନେ ପୂର୍ବ ପଟକୁ, ମାନେ ଦୁଆରଟା କଲେ ଭଲ ତ ସେଥିପାଇଁ। ଆଉ ସେଇଟା ଗୋଟେ ବଡ଼ ରୁମ୍ ହେଉଛି ମୋ ଭାଇର। ଆଉ ଏଇଟା ସିଡ଼ି ଘର। ଟିଙ୍ଗ ଟିଙ୍ଗ ଆପଣମାନଙ୍କୁ ଦେଖିଲି। ଆଉ ଆମର ଘର ହେବ, ଆଉ ଦେଖିବି ଆପଣମାନଙ୍କୁ। ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବେ, କଣ୍ଟିନ୍ୟୁ ଦେଖିବେ ମୋ ଭିଡ଼ିଓକୁ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି? ଏବେ ଏମିତିକା ଦେଖାହେଉଛି, ଘର ତିଆରି ହେଲା ପରେ ଆହୁରି ସୁନ୍ଦର ଦେଖାଯିବ। ମୋ ବଡ଼ ବାପାଙ୍କ ଘର ତ କେତେ ବଡ଼ ହେଇଗଲା। ଆମର ଶେଷରେ କରାହେଉଛି, ଆଉ କ'ଣ କହିବା। ଆଉ ଏପଟେ ତ ଭାଙ୍ଗା ହେଇଛି, ଏପଟେ ଭାଙ୍ଗା ହେଇଛି। ଯେଉଁ ଘର ଯେଉଁ ଭାଙ୍ଗି ଦିଆହେଇଛି ନା, ଏତେ ଶୀତ ପଡ଼ୁଛି, ଏତେ ଶୀତ ପଡ଼ୁଛି କହିହେବନି। ଯେଉଁ ଆମର ଯେଉଁ ଘରଟା ଭାଙ୍ଗି ଦିଆହେଇଛି, ଏଇପଟ ସାଇଡ଼୍ରୁ ଘର ଭାଙ୍ଗି ଦିଆହେଇଛି ନା, ତ ଏଇପଟ ସାଇଡ଼୍ରୁ ବି ଭାଙ୍ଗି ଦିଆହେଇଛି। ତ ଏତେ ମାତ୍ରାରେ ଶୀତ ଲାଗୁଛି, ଏତେ ମାତ୍ରାରେ ଶୀତ ଲାଗୁଛି। ସେପଟ ସାଇଡ଼୍ ମୋ ଜେଜେମା ଶୋଇଛନ୍ତି, ମୁଁ ଶୋଇଛି, ମୋ ଭାଇ ଶୋଇଛି, ଆଉ ମୋ ମା ଛାତ ଉପରେ ଶୋଇଛନ୍ତି। ମାନେ ଏତେ ମାତ୍ରାରେ ଶୀତ ଲାଗୁଛି, ବହୁତ ଶୀତ ଲାଗୁଛି। ଘରଟା ଫାଙ୍କା ହେଇଯାଇଛି ନା। ଆଉ ଏଇପଟ ସାଇଡ଼୍ର ଯେଉଁ ଆମର ଦିଆହେଇଛି ନା, ମାନେ ଏଇପଟ ସାଇଡ଼୍ର ହେଉଛି କି ଫୁଲଟା ଦିଆହେଉନି, ସେଠି କାମ ବି ଚାଲିଛି। ଦେଖିପାରୁଥିବେ ସେଠି କାମ ଚାଲିଛି। ତ କେମିତି ଆମେ ଫୁଲଟା ଏପଟେ ସବୁ ଆଡ଼ଭେଷ୍ଟର ଗୋଟେ ଜାଗା ଦିଆହେଇଛି, ସେମିତି ଦିଆ ହେଇପାରୁନି, ସେପଟେ କାମ ଚାଲିଛି। ତ ସେଥିପାଇଁ ମାନେ ପବନ ପଶୁଛି ଆଉ ଶୀତ ଲାଗୁଛି। ଆଉ ହେଉଛି କି ଘର ଭାଙ୍ଗିଦେଲା ପରେ ନିହାତି ନିହାତି ଗୋଟେ ଜିନିଷ ଯଦି ଖୋଲିଦେବା, ସେ ସେମିତିକା ହିଁ ଢିଲା ହିଁ ରହିବ। ତ ଏଇ ଘରଟା ହେଇସାରିଲା ପରେ, ଆମ ଘରଟା, ଏଇ ପକ୍କା ଘରଟା ହେଇସାରିଲା ପରେ ଯେ ସେଠି ଘରକୁ ଏତେ ପ୍ରେସର୍ ପଡ଼ିବନି। ତ ସେଇଟା ତ ଆପଣମାନେ ମୋ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ, ଆଉ ହେଉଛି ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆମ ଘରେ ଯେତେ ସବୁ ଆଗକୁ ଆଗକୁ କାମ ହେବ, ମୁଁ ଦେଖେଇବି ଆପଣମାନଙ୍କୁ, ଠିକ୍ ଅଛି?